ୟୁରୋପର ସୁନ୍ଦର ଦେଶ ମଧ୍ୟରେ ଅନ୍ୟତମ ନରୱେ। ଏହା ନିଶିତ ସୂର୍ଯ୍ୟର ଦେଶ ଭାବେ ଜଣାଶୁଣା। ମାତ୍ର 40 ମିନିଟ୍ ସୂର୍ଯ୍ୟୋଦୟ ହେଉଥିବା ଏହି ଦେଶରେ ରହିଛି ଅନେକ ଜାଣିବା କଥା। ଆଜି ଆମେ ଆପଣଙ୍କୁ କହିବୁ ନରୱେର ନଅ ରୋଚକ ତଥ୍ୟ ବିଷୟରେ, ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସର୍ବପ୍ରଥମ କଥା ହେଉଛି, ଏହି ଦେଶର ଅଫିସିଆଲ ନାମ ହେଉଛି କିଙ୍ଗଡମ୍ ଅଫ୍ ନରୱେ। ଏ ଦେଶର 84% ଲୋକ ସହରରେ ବସବାସ କରୁଥିବା ବେଳେ ମାତ୍ର 16% ଲୋକ ଗାଁରେ ବସବାସ କରୁଛନ୍ତି। ସୁନ୍ଦର ଦେଶ ମଧ୍ୟରେ ନରୱେ ଅନ୍ୟତମ। ସେଥିପାଇଁ ତ ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକ ନରୱେର ପ୍ରକୃତିକୁ ଉପଭୋଗ କରିବାକୁ ଆସୁଛନ୍ତି। ଛୋଟ ଦେଶ ହୋଇ ମଧ୍ୟ ନରୱେକୁ ଧନୀ ଓ ଶକ୍ତିଶାଳୀ ଦେଶ ମଧ୍ୟରେ ଗଣାଯାଏ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଅନୁଯାୟୀ ନରୱେକୁ ଅନ୍ୟତମ ଶାନ୍ତିପୂର୍ଣ୍ଣ ଦେଶ ଭାବେ ବିବେଚିତ କରାଯାଇଛି। ଅର୍ଥାତ୍ ଶାନ୍ତ ସ୍ୱଭାବର ଲୋକ ନରୱେରେ ହିଁ ରହିଥାନ୍ତି। ଏଠାକାର ଲୋକ କାହା ସହ ଲଢ଼େଇ କରିବାର ଦେଖିବାକୁ ମିଳିବେ ନାହିଁ। ଏମାନେ କେବଳ ନିଜ କାମରେ ଧ୍ୟାନ ରଖନ୍ତି। ସେଥିପାଇଁ ତ ନୋବେଲ ଶାନ୍ତି ପୁରସ୍କାର ଏହି ଦେଶର ରାଜଧାନୀ ଅସ୍ଲୋରେ ହିଁ ଅନୁଷ୍ଠିତ ହୋଇଥାଏ। ସବୁଠାରୁ ରୋଚକ କଥା ହେଉଛି, ନରୱେର ଲୋକଙ୍କ ବିଶ୍ୱାସ ରହିଛି କି ଥଣ୍ଡା ଦିନରେ ଯଦି ବରଫ ପାଣିରେ ଗାଧେଇବେ, ତାହେଲେ ଆପଣ ବର୍ଷ ସାରା ଖୁସିରେ ରହିବେ। ଏହାକୁ କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଏହା ପଛରେ ଥିବା ବୈଜ୍ଞାନିକ କାରଣ ହେଉଛି, ଥଣ୍ଡା ଦିନରେ ଥଣ୍ଡା ପାଣିରେ ଗାଧେଇବା ଦ୍ୱାରା ବ୍ରେନରେ ଅମ୍ଳଜାନ ସଞ୍ଚାର ଅଧିକ ହୁଏ, ଯାହାଦ୍ୱାରା ଆପଣ ଖୁସିରେ ରହିବେ। ନରୱେ ୟୁରୋପର ଷଷ୍ଠ ସ୍ଥାନରେ ଥିବା ବଡ଼ ଦେଶ। ଏହି ଦେଶର ସବୁଠାରୁ ଖାସ୍ କଥା, ଆଜି ପର୍ଯ୍ୟନ୍ତ ଏହି ଦେଶ ସହ ଅନ୍ୟ ପଡ଼ୋଶୀ ଦେଶ ମଧ୍ୟରେ କୌଣସି ବିବାଦ ମଧ୍ୟ ହୋଇନାହିଁ। ନରୱେର ଲୋକମାନେ ବହୁତ ଶିକ୍ଷିତ ହୋଇଥାନ୍ତି, କାରଣ ଏମାନେ ଖାଲି ସମୟରେ ବହି ପଢ଼ିବାକୁ ପସନ୍ଦ କରନ୍ତି। ସବୁଠାରୁ ବଢ଼ିଆ କଥା ହେଉଛି, ନରୱେର ସବୁ ସହରରେ ପ୍ରାୟ 4ରୁ 5ଟି ଲାଇବ୍ରେରୀ ରହିଛି। ନରୱେର ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ରହିଛି, ଯଦି ଏହି ଦେଶରେ ଆପଣ କୁକୁରକୁ ପାଳୁଛନ୍ତି, ତେବେ ଆପଣ କେବେ ଏଠାରେ କୁକୁରକୁ ବାନ୍ଧିକି ରଖିପାରିବେ ନାହିଁ କିମ୍ବା ହଇରାଣ କରିପାରିବେ ନାହିଁ। ଏପରିକି କୁକୁର ଉପରକୁ ପଥର ମଧ୍ୟ ଫିଙ୍ଗି ପାରିବେ ନାହିଁ, ନଚେତ୍ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଦେଶରେ କୁକୁରକୁ ବି ସେତିକି ଇଜ୍ଜତ ଦିଆଯାଏ ଯେତିକି ମଣିଷକୁ। ନରୱେର ଉତ୍ତର ଭାଗରେ ମେରୁ ଜୁଲାଇ ପର୍ଯ୍ୟନ୍ତ ଲଗାତାର 76 ଦିନ ଯାଏଁ ସୂର୍ଯ୍ୟାସ୍ତ ହୁଏ ନାହିଁ। ଏଠାରେ ରାତି 12ଟା 43 ମିନିଟରେ ସୂର୍ଯ୍ୟ ଅସ୍ତ ହୋଇ 40 ମିନିଟ ପରେ ପୁଣି ଉଦୟ ହୋଇଯାଆନ୍ତି। ଏଠାକାର ଲୋକମାନେ ସୂର୍ଯ୍ୟଙ୍କ ଆଲୋକରେ ହିଁ ଶୋଇଥାନ୍ତି। ନରୱେର ଏକ ସହର ଟ୍ରମସୋ। ରାତି ହେବା ମାତ୍ରେ ଆକାଶରେ ବିଭିନ୍ନ ପ୍ରକାରର ରଙ୍ଗୀନ ଆଲୋକମାଳା ଦେଖିବାକୁ ମିଳେ। ଏହି ଆଲୋକକୁ ନର୍ଦର୍ନ ଲାଇଟ୍ସ କୁହାଯାଏ। ଉତ୍ତର ନରୱେ ଓ ଆର୍କଟିକ୍ ସାଗର କୂଳରେ ଥିବା ଏହି ସହରରେ 6 ମାସ ଦିନ ଓ 6 ମାସ ରାତି ହୋଇଥାଏ। ଏହି ସହରର ରାତିକୁ ଦୁନିଆର ସବୁଠାରୁ ସୁନ୍ଦର ରାତି ଭାବେ ବିବେଚିତ କରାଯାଇଛି। ଏହି ଦେଶର ସୌନ୍ଦର୍ଯ୍ୟ ଓ ଆଲୋକମାଳାକୁ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସନ୍ତି। ତେବେ ଆପଣମାନେ ଜାଣିଛନ୍ତି କି, ନରୱେ ହିଁ ଦୁନିଆର ଏପରି ଏକ ଦେଶ ଯେଉଁଠାରେ ରେଡିଓ ଏଫ୍ଏମ୍କୁ ବ୍ୟାନ୍ କରାଯାଇଛି। କୁହାଯାଏ, ଏଠାରେ ରହୁଥିବା କୌଣସି ବ୍ୟକ୍ତି ଏଫ୍ଏମ୍ର ମଜା ନେଇପାରିବେ ନାହିଁ। ତେବେ ଏହା କ'ଣ ପାଇଁ ବ୍ୟାନ୍ କରାଯାଇଛି, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଜାପାନକୁ ନରୱେର ଦାନ ହେଉଛି ସାଲମନ ସୁସି। ଜାପାନର ଲୋକପ୍ରିୟ ଖାଦ୍ୟ ହେଉଛି ସୁସି, କିନ୍ତୁ ସାଲମନ ଫିସ୍ର ପ୍ରୟୋଗ କରି ଏହି ଖାଦ୍ୟକୁ ନୂଆ ରୂପ ଦେଇଥିଲେ ନରୱେ। 1980ରେ ନରୱେର ସେଫ୍ ପ୍ରତିନିଧି ମଣ୍ଡଳୀଙ୍କ ପରାମର୍ଶରେ ଜାପାନରେ ଏହି ଡିଶ୍ ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବେଶ୍ ଆଦୃତ ହୋଇଥିଲା। Bureau report, NNS Odia.